ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବୀଣା ଆପଣମାନଙ୍କ ପୁଣି ଗୋଟେ ନୂଆ ଭିଡ଼ିଓ ଟିକେ ବନେଇକି ଦେଖାଉଛି। ଆଜି କ'ଣ କି ଚୁଲିରେ ଆମେ ରୋଷେଇ କରିବା। ଚୁଲି ରୋଷେଇ ଦେଖିପାରୁଥିବେ। ଆଉ ପୁରା ମାଛ ଭଜା ହେଇଛି ଦେଖିପାରୁଥିବେ। ବାଟଣା ପୁରା ଶିଳ ବାଟଣାରେ ପୁରା ବାଟଣା ବାଟିକି ଆଣିଛି, ଶିଳ ବାଟଣା। ଆମେ ପୁରା ରୋଷେଇ କରିବା ଦୁଇ ପ୍ରକାର ମାଛ, ଗୋଟେ ହେଉଛି ପୋଖରୀ ମାଛ, ଗୋଟେ ହେଉଛି ସମୁଦ୍ର ମାଛ। ଚାଲନ୍ତୁ ଆମେ ରୋଷେଇ କରିକି ବନେଇକି ଦେଖିବା। ଚାଲନ୍ତୁ, ଭଜା ପୁରା ହେଇଗଲାଣି, ଆମେ କାଢ଼ିବା, ନହେଲେ ପୁରା ନାଗିଯିବ। ପୁରା ହେଇଗଲାଣି, ଦେଖିପାରୁଥିବେ, ପୁରା ଭଜା ହେଇଗଲାଣି। ଆମେ ପୁରା ଭାଜିଦେବା। ଭାଜିବା, ଦେଖିବା। ମାଛ ଦେଖ ଜୁଆ ହେଇଛି କେମିତି, ଏ ପୋଖରୀ ଧରା ହେଇକି ଆସିଛି ଏ ମାଛ। ଆଉ କେମିତି ଜୁଆ ହେଇଛି ଦେଖ, କେତେ ମାଛ ଜୁଆ ହେଇଛି। କାଲିକି ରନ୍ଧା ଆଉ ଆମେ ରଖିଦେବା ନାଇଁ କି ଏ ମାଛକୁ। ଚାଲ ରଖିଦେଲେ ଏଇଠି ଜୁଆ ହେବ, ତାପରେ ରୋଷେଇ ହେବ, କାଲିକି ରୋଷେଇ ହେବ। ଆଉ ଆଜି ଖାଲି ଚୁନା ମାଛ, ମାଛ ଆନ୍ଧ୍ର ମାଛ ସବୁ ରୋଷେଇ ହେଉଛି। ଚାଲନ୍ତୁ କ'ଣ କରିବା, କିଟା ମଣିଷ କ'ଣ କରିବ ଆଉ, ସେମିତିଆ ଚାଲିଛି। ଆଉ ଏଇଟା ପୁରା ବାଟଣା ପୁରା ରେଡ଼ି ହେଇଗଲାଣି। ତା ଦେହରେ ଟମାଟୋ ଟିକେ ପକାଇଦେବା, ତା ଭିତରେ ଟମାଟୋ ପକାଇ ଦେଇକି ରୋଷେଇ କରିବା। ଆଉ ମାଛ ପୁରା ଭାଜି ଦେଇଛି, ଦେଖ ମାଛ ପୁରା ଭାଜି ଦେଇଛି। ଟମାଟୋ ପକାଇକି କରିବା। ଦେଖ ମାଛ ପୁରା ପକାଇ ଦେଇଛି ତଡ଼କାରେ। ଦେଖ ଏ ମାଛ ପୁରା, ମାଛ ପୁରା ହେଇଗଲାଣି। ଆଉ ଗୋଟେ ମାଛ ଅଛି, ସେ ହେଉଛି ପୋଖରୀର ମାଛ, ସେ ହେଉଛି ବିଲରୁ ଧରା ହେଇକି ଆସିଛି ବିଲ ମାଛ। ମୁଁ ରାନ୍ଧିଲା ବେଳେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲ। ଚୁନା ମାଛ କମଳା ଦେଇକି ଚଚଡ଼ି ଚାଲନ୍ତୁ କରିବା। ଚାଲ, ଚୁନା ମାଛ ହେଉଛି, ଚୁନା ମାଛ ପୁରା ବନା ହେଇଗଲା। ଦେଖ ପୁରା କମଳା ଦିଆ ହେଇକି ଚୁନା ମାଛ ଏଇଟା ଦେଖ, ଦୁଇ ପ୍ରକାର ମାଛ ପୁରା ରେଡ଼ି ହେଇଯାଇଛି। ଆଉ ଚୁଲି ରନ୍ଧା ଖାଆନ୍ତୁ, ପୁରା ଟେଷ୍ଟି ଆଉ ଭାରି ଭଲ ଲାଗିବ। ଆଉ ମୁଁ ବି ଖାଉଛି, ଆପଣମାନେ ବନେଇକି ଖାଆନ୍ତୁ ଚୁଲିରେ। ଚୁଲି ଖାଇବାଟା ତ ପୁରା ଟେଷ୍ଟି ହୁଏ, ଆପଣମାନେ ଜାଣିଥିବେ। ମୁଁ ପୁରା ବନେଇଦେନି, ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଛି। ମୁଁ ପ୍ରଥମ ଥର ପାଇଁ ଭିଡ଼ିଓଟି ବନାଉଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।